ଏବେ ପ୍ରାୟ ସକାଳ 6ଟା ହେଲାଣି। ଆଜି ତ ପ୍ରଥମା ଅଷ୍ଟମୀ ସକାଳ, ତ ମୁଁ ନଡ଼ିଆ କରୁଛି ପିଠା କରିବା ପାଇଁ। ବାପା ଉଠି ନାହାନ୍ତି, ଉଠିଲେ ଚା ପିଠା ଦିଆଯିବ ଆଉ ଘରେ ସମସ୍ତେ ଖାଇବେ। ସେଥିଲାଗି ଭାରି ବ୍ୟସ୍ତତା ଭିତରେ ଅଛି। ଆଉ ନଡ଼ିଆଟା ମୁଁ ମୋର କୋରୁଛି। ପିଠାଟା ଆଜି ତ ଏଣ୍ଡୁରି ପିଠା ହୁଏ, ହଳଦୀ ପତ୍ର ପିଠା ହୁଏ, କଦଳୀ ପତ୍ରରେ ବି ପିଠା ହୁଏ। ସେଥିଲାଗି ଭାରି ବ୍ୟସ୍ତ ଅଛି, କାରଣ ଯେହେତୁ ଆଜି ଯାହାକୁ କୁହାଯାଏ ପୋରୁହା ଅଷ୍ଟମୀ ବା ପ୍ରଥମା ଅଷ୍ଟମୀ, ସେଥିପାଇଁକି ମୁଁ ବ୍ୟସ୍ତତା ଭିତରେ ଅଛି। ଆଉ
ସଂକ୍ରାନ୍ତିରେ କୁଆଡ଼େ ଚାଲିବ ନା?
ଓହୋ, କାଲି ଚାଲିବ?
ହୁଁ, କାଲି ଚାଲୁଥିଲା ଯେ ସେ ଶଳାଟା ତାର କାଲି ମରିଥିଲା ଜାଣିଛ, 10 ଥର।
ନା ଯେ ମୁଁ କହିଲି କାଲି ଗୁରୁବାର ଚାଲିବ।
ହଁ ମ। ଦେଖିଲୁ ଏଇ ସାଇଜ।
ହୁଁ, ଗୁଗୁଲିକି ଟିକେ ଡାକିଦିଅ, ବ୍ରସ୍ କର।
ସାଇଜ ସେମିତି ତାକୁ କାଟିଦିଏ ସବୁ ସାଇଜରେ ଖଣ୍ଡ କାଟି ଦେଇଛି ଏମିତି।
ଟିକେ ସାଇଜରେ ଥୋଇଦେଲ।
ଛାଡ଼ୁ।
ଏବେ ଆମର ପିଠାଟା ପୁରା ରେଡ଼ି। ଆରେ ଛଡ଼େଇ ନଉନ, ଛଡ଼େଇ ନଉନ ଗୋଟେ। ତୋ ମାମାଟା ଭାରି କୋଅପରେଟିଭ।
କୁଆଡ଼େ ଯାଇଥିଲ? ସାଡ଼େ ବିଲ ଆଡ଼େ କାଇଁ ଯାଇଥିଲ?
ଭାଙ୍ଗି ଯାଉଛି, ପୁରା ନରମ ହେଇଯାଇଛି ତ।
ବାବା ଖାଇଛି ଚାହା କି?
ହଁ, ଚାହା ପିଠା ଖାଇକି ଯାଇଛନ୍ତି। ଧରୁନୁ, ଜାବୁଡ଼ିକି ଧର। ହୁଁ, ପିଠା ଟିକେ ଖାଇଦେଲେ ତ ଅଷ୍ଟମୀ ହେଇଗଲା। ଆଉ
ଗୁଣ୍ଡୁ, ଆଉ ଟିକେ ନେ। ତାକୁ ଖାଉଛୁ? ପତର ଖାଆନ୍ତି? ପତର ସବୁ ଖାଉଛୁ। ହଳଦୀ ପିଠାଟା ଭାରି ଦେହ ପାଇଁ ବଢିଆ, ରୋଗ ଜୀବାଣୁ ମରିଯିବେ।
ସତେ ନା କ'ଣ?
ଆଉ ହାଇଜେନିକ୍ ପିଠାଟା ନା।
କଞ୍ଚା ପତ୍ରଟା ଦିଆହେଲା ନା।
କଞ୍ଚା ପତ୍ର ହଳଦୀର ସବୁ ଗୁଣ ଆଧିରେ ଗଲା।
ହଁ।
ସେଇଥିପାଇଁ ପିଠାଟା ପୁରା ହାଇଜେନିକ୍, ଖାଇବ ମାନେ ବଢିଆ।
ତୁମ ତ ସବୁ ଜାଣିଛୁ ଆଉ। ହୋମ ମିନିଷ୍ଟର ଭଳିଆ ଆଗେ ଦଉଛି ଆଉ।
ନେ ଧର, ଟିକେ ଖା। ଗୁଗୁ, ପିଠା ନିଅ। ଟିକେ ଟିକେ ମାମା ହାତରୁ, ମାମା ହାତରୁ ଟିକେ ନିଅ। ଆସ ମାମା ହାତରୁ। ମାମା ନେଲ ପଲିସ ଲଗେଇଦବ।
ଡାଲମାଟା, ଭାତ ଡାଲମାଟା କରିସାରିଲାଣି, ଶାଗଟା ଟିକେ ଭାଜିବା।
ସବୁ ଆଣୁଛି, ଆଣିବି ସେତକ ଓଳିଆ ଓଳି କରିନି, ଯାଉଛି କରିବି। ଗାଡ଼ି କୁଆଡ଼େ ଗଲା? ସେ ସେମିତି କାହିଁ ହଉଛି? ଆମର ରୋଷେଇ ତ ପ୍ରାୟ ସରିଗଲାଣି, ଆଉ ଏବେ ସବୁ ଖାଇବା ପିଇବା ହେବ। ଗୁଗୁଲି ବି ଭାରି ବ୍ୟସ୍ତ ହେଲାଣି ଖାଇବା ପାଇଁକି। ଗୁଗୁକୁ ବହୁତ ଭୋକ ହେଲାଣି। ଆଜି ସକାଳୁ କେବଳ ଟିକେ ଖାଲି କ୍ଷୀର ପିଇକି ବୁଲୁଛି, ତାକୁ ବହୁତ ଭୋକ ହେଲାଣି। ହୁଁ, ଖା। ଖୁଆଇଦେବି।
ଟିକେ ବେଉସରେ ହେଲେ ଦେଇଦେ, ଚାଉଳ କିଣିବାକୁ ପଡ଼ିଲା।
ମୁଁ ତ କହୁଥିଲି ବହୁତ କରିକି ପକେଇ ନେବାକୁ, ଅଳ୍ପ କରି ପଡ଼ିଲାରୁ ସେଠୁ ସରିଗଲା।
ହୁଁ।
ପ୍ରଥମା ଅଷ୍ଟମୀ, ଆଉ ମୋର ଏଇ ବ୍ଲାଉଜଟା ବନେଇନି, ଆଉ ଭାବିଲି ଟିକେ ଦେଖେଇ ଦିଏ ଆଉ ଜଣେଇ ଦିଏ। ବଡ଼ମାନଙ୍କୁ ମୋର ମଥା ଲଗା ପ୍ରଣାମ। ମୋର ଏଇ ଶାଢ଼ୀଟା ହେଇଛି, ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରିଦିଏ। ଆଉ ମୁଁ ଘରେ ବଡ଼ ନୁହଁ, ମୋ ବାପା ମାଆଙ୍କର ବଡ଼ ଝିଅ। ଆଉ ତ ମୋର ଏଇଟା ହିଁ ହେଇଛି। ସମୟ ନଥିଲା, ମୁଁ ଏବେ ପ୍ରାୟ ସନ୍ଧ୍ୟା ପାଖାପାଖି ହେଲାଣି ପିନ୍ଧିଲି।
ରହୁଛି, ନମସ୍କାର।